ରୁହ, ଛିଡ଼ା ହବନି। ଅନୁକୂଳ ଦକ୍ଷିଣା କୁହ, କେତେ ଦବ?
କେତେ ଦବ?
ବାକ୍ୟ।
ଆଉ ଏପଟେ ଦେଖିପାରୁଥିବେ, ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ତୁ ଖାଇଲିଣି କିଆ? ହାଁ? କାକିଆ, ତମେ ଦିଆ ନିଆ କରୁଛ ନା ଏସବୁ ପରେ? ହେଁ? ମାଙ୍କଡ଼ ଖାଇଦେ ବସିଥିଲା, ଉଠିକି ଦେଇକି ଦଉଛି ପାଣି ଗ୍ଲାସ। ଲକ୍ଷ୍ମୀ ଡାଲି ଦଉଛି ନା? ହଁ, ସେଇଠି ଦିଅ।
ପଟିଆ ପଟିଆ। ଭଗବାନ ଭଗବାନ ଭଗବାନ, ଟିକେ ରହିଥା, ଭାଇ ଦଉଛି।
ଆଉ ଦିଟା ଭାତ ଆଣ।
ବେ, ତୁ ମାଙ୍କଡ଼ ପାଣି ଗ୍ଲାସ ଦେଲୁ ପରା ବେ, ତୁ ବସିଲୁଣି କାଇଁ ଖାଇଦେ। ଦେଇକି ସମସ୍ତେ ବସିଛି ଖାଇଦେ। ମାନେ ମା ଯେହେତୁ ଆଜି ବସି ଯାଇଛି ପୂଜାରେ, ଆଙ୍କ ସମସ୍ତଙ୍କର ଆଜି ବାଟୁଛି। ଓ କିଏ ହେଲୁ? ଇରେ ବାବା, ଚାଲିଛୁ କି ଏବେ? ଦିନ 3ଟା ବେଳେ ଚାଲିଛୁ ନା?
ଚାଲିଛି, କାମ ସାରିକି ଚାଲିଛି ତ।
କାମ ସାରିକି, ହଁ। ଆମ କାମ କାମ ନା ତ।
ଆଉ
ଆମ କାମ ପାଛିଆ କାମ, ତମ କାମ ଜୁଡ଼ା କାମ।
ଫୋନ ଉଠଉନୁ, ବନ୍ଦ କରିଦଉଛୁ।
କିସ?
ଘର କାମ ସରିନି ନା ଆର କାମ ସରିନାହିଁ?
ନା।
ମୋ କାମ ତ କାମ ସରିବନି।
ଚାଲିଛନ୍ତି ଆଉ। ପୁଣି ସେ ଭାତ ବସିଲା ଭାଇ। ହଁ, ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି ଆଜି କ'ଣ କ'ଣ ସବୁ ତରକାରୀ ହେଇଛି। ତ ଦେଖିପାରୁଥିବେ, ଡାଲି, ତା ସହିତ ଏଟା ଫୁଲକୋବି ଝୋଳ, ଆଉ ତା ସହିତ ବନ୍ଧାକୋବି ଘାଣ୍ଟ ଆଉ ଖଟେଇ। ଆଉ ତ ମାଇଁ ପୁଣି ଆଉ ଥରେ ଭାତ ବସେଇଲେ, ଯେହେତୁ ଭାତ ସର୍ଟ ହେଇଯିବ, ସେଥିପାଇଁ ପୁଣି ଭାତ ବସିଲା। ମାଇଁ, ଏତେ ଜଲ୍ଦି ପଳେଇ ଆଇଲା କି ହେଲା ଆଜି? ହେଁ, ଏତେ ଜଲ୍ଦି ପଳେଇ ଆଇଲା ନା? ଏତେ ଜଲ୍ଦି ଏଠି କେତେ ଜଲ୍ଦି ଆଇଲା ଦେଖିଲ? ଟାଇମ୍ କେତେ ହେଇଛି ଦେଖିଲ? ଟାଇମ୍ କେତେ ହେଇଛି? ଟାଇମ୍ 10ଟା ହେଲା, 10ଟା। ହଁ। ହେଁ, ଏତେ ଜଲ୍ଦି ପଳେଇ ଆଇଲା ଆଜି? ଏତେ ଜଲ୍ଦି ପଳେଇ ଆଇଲା ନା ଭାଇ?
କାମ ସାରି।
ତୁ କେ ଦିନ ଆଇଲ କଲିକତାରୁ? ତୁ କଲିକତାରୁ କେ ଦିନ ଆଇଲ? ହେ, ଶନିବାର ଦିନ ଆଇଲ। ହେଇଲୁ, ତୁ କଲିକତାରୁ କିଥ ଖାଉଥିଲୁ?
ତମ କୁନି ଛୁଆ ଶୋଇଯାଇଛି।
ଏ, ତୁ କଲିକତାରୁ କିଥ ଖାଉଥିଲୁ? ଏ, ସେ ଦେଖନେ କିଏ? ସେ କିଏ ଲୋ?
ଏ କୁନି ଛୁଆ।
ସେ କିଏ ଦେଖନେ, ଦେଖିଲ ହେକଟ ପଛପଟ ସେ କିଏ କନେ? ସେ ନାଜ କରୁଛି, ସେ କହୁନି।
କେତେ ମାସ ହେଲାଣି ତାର?
ଏ ବା 3 ମାସ କମ୍ପ୍ଲିଟ୍ ହେଲା। ସେ ଶୋଉଛି, ସେ ଡନ୍, ଆଢ଼ିଆ ଡନ୍। ଏ ଏ ଏ ଏ ତ ଏ ଏ ଆଢ଼ିଆ ଡନ୍, ଆଢ଼ିଆ ଡନ୍ ନା, ଆଢ଼ିଆ ଡନ୍, ଆଢ଼ିଆ ଡନ୍। ତୁ ବାବା ଆଢ଼ିଆ ଡନ୍ ନା? ଏ ରାଗି ଗନୁ ଇରେ ବା। ଓ ଓ ଓ ଓ ଓ, ରାଗିକି ରନ ହେଇଯା ନା। ଏ ଡନ୍, ତୁ ଡନ୍ ଡନ୍ ନା?
ତା ନିଦ ଅଛି।
ହଁ।
ଠାକୁର ଏଇ ନନା ପାଇଁ ଖାଇବା ନା। ଚାନ୍ଦୁଆଟା ବାନ୍ଧିଛ ନା କେଇଠି? ସେଠି ଆଣ, ଚାନ୍ଦୁଆଟା ଆଣ, ବାନ୍ଧିବେ। ଏ ଚାନ୍ଦୁଆ କେଇଠି ବେ?
ଚାନ୍ଦ ସେଇଠି ଟାଙ୍ଗିଯିବ।
ବାह, ନନା ଘର ବା କାମ ପୁରା ଆସାନ ହେଇଗଲା। ହଁ, ଏବେ ଟଙ୍କା ହେଇଛି ଚାନ୍ଦ।
ଓಂ ସିନ୍ଦୁରିବ ପ୍ରାଧନେଶ ଘନାସବାତ ପ୍ରମିହ ଗତନ୍ଦ୍ରିଭା ଘୃତାସଧାରା ଋଷନବାଜି କାଷ୍ଟ୍ୟାମଭିନ ପିନ୍ନୁମାନ ଈଶ୍ୱରୀ ସର୍ବଭୂତାନା ତ୍ୱାଂ ଗନ୍ଧମଦଭୟ ଶ୍ରିୟଂ ଗନ୍ଧଂ ଦ୍ୱାରା ଧରା ଦୃଶ୍ୟାନିତ ପୃଷ୍ଠା କରି ଶୁଣି ଈଶ୍ୱରୀ ସର୍ବଭୂତାନା ତ୍ୱାଂ ଗନ୍ଧମଦଭୟ ଶ୍ରିୟଂ ଶିରାସତି ଲକ୍ଷ୍ମୀ ସପତ୍ନା ହୁରାତ ପାସନ ଖତ୍ରାଣି ଗୃହପମସ୍ୟ ନବାତ ଇଷ୍ଟନିଶାଣ ମମ ଈଶାଣ ସର୍ବଲୋକମୈଶାଣ।
ହେଲୋ ମା, ଛୁଟି ନାନୀ, ଅବଦୁଲ କଲାମ ଜିନ୍ଦାବାଦ। ତମେ ଖାଇନଲ ନା?
ଖାଇସାରିଲୁଣି ନା ସେଠି?
ହ୍ୟାଲୋ, ଖାଇଦେବା ନା ଯେ କହିଲେ ଖାଇଦେବା, ଦିଟା ଖାଇଦେ, ଦିଟା ଖାଇଦେବା, ହଁ ଖାଇଦେବା। ହ୍ୟାଲୋ, ପଳେଇବା, ଖାଇଦେବା, ପଳେଇବା, ପଳେଇବା, ଖାଇଦେବା। ଖାଇବା ପିଇବା ସରିଗଲା। ତ ଏପଟରେ ଦେଖିପାରୁତେ କାକି ଆଉ ଲକ୍ଷ୍ମୀ ସାଙ୍ଗେ ଲାଗି ଯାଇଛନ୍ତି ପୋଛାପୋଛି କାମରେ। କାକି, ତମ ଦାୟିତ୍ୱରେ ଆଜି ପୋଛାପୋଛି କାମ ଥିଲା ନା ସବୁବେଳେ? ହେଁ, କାକି ଆକ୍ଚୁଆଲି ମଝି ରାତିରେ ଘର ଦେଇ ପଳେଇଲେ, ତ ସେଥିପାଇଁ କାକି ଆଜି ପନିସମେଣ୍ଟ ଦିଆହେଲା। କାକି, ହଁ, କାକି ଦବା ଟାଇମରେ ଘରୁ ପଳେଇଲେ। ଦିଅ ଉଷା ପୁଛ, ଦେହ ଭଲ ଲାଗୁନି। ଉଷା ପୁଛି ତାହେଲେ କାକି ସବୁ ଠିକ ହେଇଯିବ, ଜାଣିଲ ନା? ହଁ, ଆଉ କିସ ପୋଛା ମାରିବ ଆଉ ଖସିରି।
ଛୁଆଟା ପାଇଁ କିଛି କରିପାରୁନା।
ହଁ।
ଖାଲି ମା ନା କହିକି, ଛୁଆ ନା କହିକି ମା କେତେ।
ମତେ ସତ କି ମିଛ କୁହ?
ହଁ, ଦେ, ହଁ ତ।
ସେଠି ସବୁ କପଡା ମାରିକି ଆସିଛି।
ହଁ।
ମୁଁ ବସିଛି, ବଡ କାକି ଡାକ, କାକି ବଡ କାକି ପ୍ରମାଣ ଅଛନ୍ତି, ଇଏ ଆଉ ନଥିଲେ ଏଇନା ଆସିଲେ।
ତୋ ଡ୍ରେସ ଜଣା ପଡୁଛି ତ ବସିଲୁ।
ଡ୍ରେସ୍।
ସାଇତି କରି ରଖିଯିବ ସାର୍ଟଟାକୁ।
ଖାଲି ଟିକେ ଖାଲି ପୋଛା ମାରିଦେଲେ ହବ ନାଇଁ କି ଆଗେ?
ପୋଛା ମାରି ଥରେ ପୁଣି ଫିନାଇଲ ପକେଇକି ବଡ ପୋଛା ମାରିଦେବ।
ଥରେ ସର୍ଫ ପକେଇ ମାରିବି, ଥରେ ଫିନାଇଲ ପକେଇ ମାରିବି, ପାଣି ପକେଇ ମାରିବି।
କାକି ଖାଲି ଦିନ ସାରା ଆଜି ପୁଛିଏ।
ମୁଁ ଖାଲି ମାରୁଥା।
କାକି ଆଜି ଦିନ ସାରା ଖାଲି ପୁଛିଏ। ଆଉ ମା ଆରେ ତାଙ୍କର ପୁଣି ଯାଇ ବସି ଯାଇଛନ୍ତି ପୂଜାରେ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଏ ହୁଳୁଳି ମାର, ହୁଳୁଳି। ଏ ଶଙ୍ଖ ମାର ରେ, ଶଙ୍ଖ ମାର, ଶଙ୍ଖ।
ବାସ୍ ଆଗରୁ ବଡ।
ବୋଲ, ବୁଲି ଆସ, ବୁଲି ଆସ, ବୁଲି ଆସ।
ପଇସା ଖୁଣ୍ଟୁଛନ୍ତି। ହଁ, ପଇସା ଖୁଣ୍ଟ। କି ହଉଛନ୍ତି ପଇସା ଖୁଣ୍ଟିଆ ବୋଲିକି? ମା କଣ ବେ କା ସକାଳେ ଖୋଜିବ ପଳିଆ।
ନା, ସକାଳୁ ଥିବ।
ନନା ଆଉଛନ୍ତି, ଚାଲ। ଚଢା ଚଢି ହଉଛନ୍ତି, ଦେଖି ଚାଲ, ଦେଖି ଚାଲ। ହଁ, ଦେଖି ଚାଲ, ଦେଖି ଚାଲ, ଗାଈ ମୁତ ଭାଇ। ହଁ, କିସ ହଉଛି? ଏ ରହୁଛି କା? ଏ କାଇଁ ରହୁଛ? ହଁ, ପଇଲା ସେଇଠି ଅଣ୍ଡାଳ ପଇଲା। ଏ ଡୁବ। ଏ କଣ୍ଟା ଫଣ୍ଟା ଅଛି। ଚାଲ ଚାଲ ଚାଲ। ପଇସା ପାଇଲେ ନା ରେ? ବାଉଲା ପାଇଛି ଗୋଟେ। ଚଢ ଦେ। କେରେ ହଉଛ? ଏ ହଉଛ, କିଛି ହଉଛ ତମେ? କି ହଉଛି? ଡୁବୁଳି ମ୍ୟାଚ ଚକୋଲେଟ ପାଇସାରିଲାଣି।
ଆଉ କିଛି କହୁନ, ମୁଁ ଗୋଟେ ବି ପାଇନି।
ହଁ, ଧରିଛ ମ୍ୟାଚ ଚକୋଲେଟ।
ମାରିଦେବି, ମୋ ହାତରୁ ପଇସା ଛଡେଇବି।
ଆସ ଆସ।
ସେଇଠି ଖଇ ଅଛି ଘରେ ଘିନି ଆସୁନ।
ତମେ ପାଇଲ ନା ଗୋଟେ ହନ୍ଦରୁ? ତମେ ବି ଛୋଟ ଛାର କାକି ଖୋଜୁଛନ୍ତି ପଛ ପଟ, କାଳେ ଗୋଟେ ହନ୍ଦରୁ ମିଳିବ।
ଏଇ ନନା ଭାଇ ସୂତା ବାନ୍ଧିଲେଣି।
ବାହାଘର ହଉଛି।
ଦିଅ, କଳସଟା ମତେ ଦିଅ।
ଏଇ ଛୁଆଟାକୁ ବାହାର କରିଦେଇଛ।
ମା, ସେ ଦୀପ ଧର, ମା, ଏ ଦୀପ ଧର।
ଦୀପ ଧ, ଜାଲଟା ରଖିଦେ ଏଇଠି ବା।
ଫାଳି ଥାଅ, ଫାଳି ଥାଅ। ଘରକୁ ଟିକେ ବନ୍ଦେଇ ଦିଅ, ସାତ ଥର ବନ୍ଦେଇ ଦିଅ, ଦି ଜଣ ଉଭୟ। ଓଁ ନିତ୍ୟାନନ୍ଦ କରି ବରା ଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିଦ୍ରୋତ ଅଖିଳ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରଳୟାଚଲ ବଂଶ ପାବନ କରି ଘରକୁ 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 କାଶୀ ପୁରାଧୀଶ୍ୱରୀ। ଟିକେ ଦୀପ ଟିକେ ଟେକି ଭିକ୍ଷାଂ ଦେହି କୃପାବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ଘରକୁ ଟିକେ ଚାଉଳ ଦିଟା ପକେଇ ଦିଅ, ଫୁଲ ଦିଟା ପକେଇ ଦିଅ। ଏ ଘର ଯେମିତି ସୁଖ ଶାନ୍ତି ସମୃଦ୍ଧି ହଉ।
ଯାଉଛି।
ପ୍ରଭୁଙ୍କୁ ଜଣ। ହଉ। ସୂତା ଧର, ଦିଆ ତ ସୂତା ଧର। ତମେ ତାଙ୍କ ଡାହାଣ ହାତ ଧର। ସେ ଦିଆ ଛିଡ଼େଇବେ। ପତ୍ନୀ ଧରିବ ତାଙ୍କ ଡାହାଣ ହାତକୁ, ପତ୍ନୀ ଧରିବ ତାଙ୍କ ଆଙ୍କ ଡାହାଣ ହାତକୁ। ଦିଆ ହାତ ଧରୁନ ତମେ। ରୁହ, ଛିଡ଼ା ହବନି। ଅନୁକୂଳ ଦକ୍ଷିଣା କୁହ, କେତେ ଦବ?
କେତେ ଦବ?
ବାକ୍ୟ କହ, ମାଲ କାଢିବା ଦରକାର ନାହିଁ, ବଚନ କହିଦେଲ ହେଲା।
ହଁ, 100 ଟଙ୍କା ଦିଅ ଦିଅ, ଚାଲ।
ଶ୍ରୀମତ ପଙ୍କଜ ବିଷ୍ଟର ହରିହର ବାୟୁ ମହେନ୍ଦ୍ର ରନଳ ଚନ୍ଦ୍ର ଭାସ୍କର ବିତ୍ତ ପାଳ ବରୁଣା ଧର୍ମାଧିପାଳ ଗ୍ରହ। ଘର ଭିତରେ ପଶିବ, ଡାହାଣ ଗୋଡ଼ ଆଗେ ପକେଇବ ତମେ।
ଏଇ
କିଛି କହିବାନି।
ହଁ, ଶଙ୍ଖ ରେ।
ଶଙ୍ଖ କାଇଁ ଶଙ୍ଖ? ଚାଲ ଚାଲ।
ସେଠି କୁକୁର ଶୋଇବ, ଦେଖିକି ଯାଅ।
ସବୁ ଘର ବୁଲେ ଆଣ। ହଁ, ମୁଁ ଧରୁଛି ତାକୁ। ଏଇଠି ପଳା। କିଏ କିଏ କେତେ ଟଙ୍କା ପାଇଲା?
ସେ 2 ଟଙ୍କା ପାଇଛି, 2 ଟଙ୍କା ପାଇଛି,
ହରୁଳି କେତେ ହଉଛି? କୋଉଠି ପାଇଥିଲା? ତ ଫାଇନାଲି ପୂଜା ସବୁ ସରିଗଲା, ତ ନନା ବି ଯାଇସାରିଲେଣି। ଆଉ ଏପଟରେ ଦେଖିପାରୁତେ ସମସ୍ତେ ଲାଗି ଯାଇଛନ୍ତି ପୁଣି କାମରେ। ତ ଯେହେତୁ ରାତିରେ ଖାଇବେ ଆହୁରି 10-12 ଜଣ, ତ ସେଥିପାଇଁ ସେ ଚାଲିଛି ଅଟା ମଖା। ଏ ରାତିରେ ସେ ପୁରୀ ହବ ନା ରୁଟି ହବ? ପୁରୀ ଆଳୁ ତରକାରୀ। ଆଉ ଚୁମୁକି ମାଉସୀ ଆମର ତାଙ୍କର ଅଟା ଦଳୁଛନ୍ତି। ମାଉସୀ, ସରିବ ନା ଆଜି? ଦଳି ପାରିବ ନା? ପୁରୀ କରିବା। ଖାଲି ହସି ହସି। ତମେ ଖାଇବନି? ଖାଇବ ନା? ହଁ, ସେ ପୁରୀ ଖାଇବେ।
ହଁ, ଖାଇବ।
ନା ନା।
ଆଉ?
ମୁଁ ଖାଇବିନି।
କୋଉ ମତେ ମନା କଲେ ମୁଁ ଖାଇବିନି, ପୁଣି ଖଳ ଖାଇବି।
ଖାଇନି।
ଥା, ମତେ ଭୋକ ଲାଗୁନି, ମୁଁ କାଲି ଖାଇବି। ମତେ 3ଟା ବେଳେ ଦେଇଦେ।
ପାଣି ଟିକେ।
ପାଣି ପାଣି ଅଟାରେ ପକେଇ ମାଖିବେ। ମାଉସୀ ତ ସବୁର କାମ କରିବେ, ଜାଣିଛ ନା କାକି? ସବୁର କାମ କରିବେ। ହଁ।
ସେ ଚାହା ବନଉନି।
ହଁ, ଜାଣିଛି। ଏପଟରେ ସେ ଚାଲିଛି ଆଳୁ ଭଜା।
କିଛି ହେଇନି, ଆଇଟମ ହେଇନି, ହଉଛି ଖାଲି ହଉନି, ଟାଇମ ହେଇନି।
ନା, ମୁଁ ଖାଇବିନି।
ଟାଇମ ହଉନି।
ଖାଲି ତ ହସିଲେ ଆଉ।
ଛାନି ହଉଛନ୍ତି ନା ଖାଇବା ପାଇଁ?
ତାଙ୍କୁ ଶୁଭୁ ନାହିଁ, ଟିକେ କମ ଶୁଭେ ତାଙ୍କୁ। ହଜି ଯାଇଥିଲା କାକି, ଏ ହଜି ଯାଇଥିଲା।
ରେକର୍ଡିଂ ଉଠେଇବ।
ଏ କେତେ ଦିନ ହଜି ଯାଇଥିଲ?
ମୁଁ ନା?
ହଁ, କେତେ ବର୍ଷ ହଜି ଯାଇଥିଲ?
ମୁଁ ନା?
ହଁ।
କେତେ?
କେତେ ବର୍ଷ ହଜି ଯାଇଥିଲ? 2 ବର୍ଷ ହଜିଲ ନା? ହଁ। କେଠି ଯାଇଲ କଣ? ତମ ଭଉଣୀ ଘରୁ ଯାଇଲ ପରା? ତା ଭଉଣୀ ଘରୁ ରାଗିକି ପଳେଇ ଆଇଲେ ଆସିକି।
ତାମିଲ, ତାମିଲ।
ତାମିଲ, ହଁ, ତାମିଲନାଡୁ ନାଗି ଯାଇଥିଲେ।
ଚପାତି କହିବେ ଏଇଟା, ତୁ ଅଟା କହିବିନି, ଚପାତି।
ଚପାତି, ଚପାତି। 2 ବର୍ଷ ବା ହଜି ଯାଇଥିଲେ ତାମିଲନାଡୁ ଯାଇଲେ। କେତେ ଲୋକ ଖୋଜି ଖୋଜିକି ଲାଷ୍ଟର ଆଇଛନ୍ତି ଏଠିକି। ଆଶ୍ରମରୁ ଯାଇଥିଲେ। ଏ ଘର କଥା ମନେ ପଡୁଥିଲା ନା? ହଜିଲ ଯୋଉ ମନେ ପଡୁଥିଲା? ଏ କାନ୍ଦୁଥିଲ ତମେ, ସେ ଜାଗା ନା ଜାଣିଥିଲନି?
14 ଦିନ ଉପାସ ରହିଲି।
14 ଦିନ ଉପାସ ରହିଲ। ଆସିଲେ କେର, ଆସିଲ କେର ସେଠୁ?
ମୋର ପୁଲିସ ଆଣି ସାରିଲେ।
ପୁଲିସ ଆଣି ସାରିଲେ। ତମେ କିସ କହିଲ?
ମୁଁ କହିଲି ଆମ ଘରକୁ ଯିବି।
ତ ଘର କେଇଠି, ଆଡ୍ରେସ ପଚାରିଲ, ତମେ କିସ କହିଲ?
ନା, ଆଡ୍ରେସ କିଛି ନାହିଁ, ଖାଲି ଓଡିଶା କହିଦେଲି ସେ ତାପରେ ଏଠି ଆସିକି ଉଡ଼ି ଲୋକଙ୍କ କତିରୁ ବୁଝାବୁଝି କରିକି ତାପରେ ସେମିତି ଛାଡ଼ିଦେଲେ।
ଓଡ଼ିଶା କହିଲ? ଆଣି ଛାଡ଼ିଦେଲେ। ଖାଲି ଓଡ଼ିଶା କହିଦେଲେ, ସିଏ ଆଣିକି ଖୋଜାଖୋଜି କରି ଛାଡ଼ିଦେଲେ। ଆଉ ବାବା, ହେ ବାବା, ହେ ବେ ଜେଜେମା କତିରେ ଖେଳୁଛି ବେ। ହିନ୍ଦୀ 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 ଶିଖିଛ ନା? ହିନ୍ଦୀ ହିନ୍ଦୀ ଭାଷା?
ହଁ, ନା, ହିନ୍ଦୀ ବୁଝିବେନି ସେମାନେ।
ହିନ୍ଦୀ
ହିନ୍ଦୀ, ଇଂଲିଶ, ଓଡ଼ିଆ କିଛି ବୁଝିବେନି, ଖାଲି ତାମିଲ। ତାମିଲ ଲୋକ ବି ପଳା।
ଖାଲି ତାମିଲ।
ତାମିଲ ଶିଖିଛି ନା କିଛି?
ତମେ ବୁଝିବ ନା?
ତାମିଲ ଟିକେ, ତାମିଲ କୁହନ୍ତୁ, ତାମିଲ କୁହନ୍ତୁ ଟିକେ।
ତାପରେ ରହିଗଲା ମୁଁ ତାମିଲ କହୁଛି।
ହଁ, ଟିକେ କୁହନ୍ତୁ ଟିକେ।
ଏବେ ଅଟା ଦରକାର।
ପାନି ଚପାତି ଖାଦ୍ୟା ଏମିତି କହିବେ।
ଏମିତି ହୁଏ। ଯାହା ଟିକେ ଟିକେ ଶିଖିଛନ୍ତି ଆଉ ଚପାତି ଖାତିଆ। ହଁ ହଁ।
ପାନି ଚପାତି କିଛି।
କିଛି ଗୋଟେ କହୁଛନ୍ତି ଆଉ।
ହସ, ଖାଲି ହସୁଛନ୍ତି।
ଚୁମୁକେ
ମୁଁ କହିଲି, ମୁଁ ତମର କଣ ହେବି? କହିଲେ ମୋର ଭାଉଜ ହବ। ମୁଁ କେଡ଼େ ଭାଉଜ?
ଚୁମୁକେ ଚୁମୁକେ, ଏ ହିନ୍ଦୀ କହିଲୁ। ହିନ୍ଦୀ ଶିଖିନି, ତାମିଲ ଶିଖିଛି।
କିଛି କଣ ତାମିଲ କର, କହ କହ କହ, ଟିକେ କହ, ଟିକେ କହ।
ତାମିଲ କହ।
କହ, ତାମିଲ କହ।
ଚପାତି।
ଚପାତି ମାନେ କିସ?
ଏ
ଚପାତିଆ।
ତା ମାନେ କିସ?
ସାତା ନିଅ।
ହଁ, ତା ମାନେ କିସ?
ଭାଷା ବୁଝି ମାନେ ଭାଷା କହିପାରେନି ବୋଲି ଓଡ଼ିଶା ଆସିପାରିଲା ନାହିଁ।
ହଁ, 2 ବର୍ଷ ପରେ ଆସିକି ପହଞ୍ଚିଲା। ତ ଚାଲନ୍ତୁ, ଖାଇବା ରେଡ଼ି ହେଇସାରୁ, ଦେଖିବେ ଆପଣଙ୍କୁ। ହଁ ଫ୍ରେଣ୍ଡ, ଏବେ ଟିକେ ଯାଉଛି ଜେଜେମା ପାଖକୁ। ତ ଜାଣିଥିବା ସକାଳୁ ଜେଜେମା ଆସିନାହିଁ, କାଳେ ତା ଲକ୍ଷୀ ପଳେଇବ, ସେଇଥିପାଇଁ ସେ ଆସିଲାନି ଘରକୁ।
ସିଏ ଶିଖି କରିବ।
ଆକ୍ଚୁଆଲି ସେଠି ପାଗଳା ଲୋକ କହୁଛି ଘିଅ ପଡୁଛି, ଆଜି ମୋ ଲକ୍ଷୀ ପଳେଇବ।
ଆଜି ଖାଇତେ ନ ଦେବେ।
ତ ସେଇଥିପାଇଁ ରାତି ତ ନେଇଯାଉଛି ତା ପାଇଁ ଖାଇବା। ସେ ଶୋଇକି ଘଣ୍ଟା ଫୁଟଉଥିବ, କିନ୍ତୁ ଉଠିକି ସେ ଖାଇବ, ଯାହା ହେଲେ ସେ ଖାଇବ। ଜେଜେମା, ଜେଜେମା ଲୋ, ଜେଜେମା, କା ଭାଇ ଜେଜେମା, ଏଇ ଜେଜେମା, ଉଠୁ, ଖୋଲା ଖୋଲା। ଓହୋ ଓହୋ।
କଣ, ମୁଁ ଟିକେ ଶୋଇଛି।
ଓ କି ନିଦ ତମର! ଓ ହାତୀ ଜଣେ ବଣ ଭିତରୁ ବାହାରିକି ଆସେନି ନା, ଠିକ ସେ ବାହାରିକି ଆଇଲା।
ନାଚି ନାଚିକି ନାଚି ନାଚିକି ଆଇଲା ଯେତେବେଳେ।
ହଁ, ନାଚି ନାଚି ଆଇଲା, ଆଖି ଖୋଲୁନି।
ନା, ମୁଁ ଶୋଇଛି। ଏ ତମେ ଖାଇ ନେଇଗଲଣି, ମୁଁ କିଛି ଖାଇବି ମାନେ ମୁଁ ଖାଇକି ଶୋଇଛି।
ହଁ, ଖାଇଦେ। ତରକାରୀ ନାହିଁ?
ତରକାରୀ ନଥାଉ, କିଛି ଖାଇ।
ପୁରୀ ଭୋଗ ହେଲା। ଆଉ ତ ଗଲୁନି ତ, ଆଉ ତ ଲକ୍ଷୀ ପଳେଇବା ବୋଲିକି ଆଉ।
ନା, ମୁଁ ମୋ କାମ ସାରିକି ମୋର ବାହାରୁଥିନି, ସେ ତାର ହଉଛି ପାଟି କଲା, ମୁଁ ମୋର ଗଲିନି। ଯଦି ନ ଗନି ଫେର ମୋର କିଛି ହବ, ଭୋଗ ମୁଗ ତମେ ନେଇଥାନ୍ତ, ଖାଇଥାନ୍ତ।
ହଉ, ତୁ ଖାଇଦେ ଖାଇଦେ, ପାଟି କଲା, ଯା ଖାଇଦେ, ଯା ଖାଇଦେ, ଶୋଇପଡ ଯା।
ମୁଁ ଖାଇକିନି ଚୁଡ଼ା।
ଯା ଯା, ହଁ ଯା, ଶୋଇପଡ ଯା। କି ସବୁ ମୋର। ମାନେ ଏକୁଟରୁ ମନା କରିବ ଖାଇବିନି ଖାଇବିନି, ସେକୁଟରୁ ନେଇଯିବ, କହିବ କି ସବୁ ମୋର ଦେଇ ନେଇଗଲାଣି।
ମାନେ ଏଇ କଥାଟା ମାନେ ଯେତେ ଥାଳି ନ ଧରିଥିଲା କହୁଥିଲେ ଥାଳି ଧରି ନେଲେ ସେତେବେଳେ।
ନା। ଥାଳି ଧରିଲା ପରେ କହୁଛି ନେଇଯାଅ, କାହିଁକି ଦଉଛ? ଗଜପତି ବା ଖାଲିଟା ତା ନା ଦିଆଯାଇଥିଲା।
ଯଦି ଆଜି ନ ଦେଇଥାନ୍ତୁ, କାଲି ଦେଇଥାନ୍ତା।
ହଁ, କାଲି ଓଲା ପ୍ରକାର ଗାଳି ଦେଇଥାନ୍ତା ଜେଜେମା। ସବୁ ଖାଇଲେ ଲୋ, ମତେ ଦେଲେନି ଲୋ, ମୁଁ ଗଲିନି ବୁଲିକି ଲୋ। ଏକଟରୁ ମନା କରୁଛି, ଏକଟରୁ ଗାଳି ଦବ।